ଭୟ ପଲ୍ଲୀଠୁ ଦିଲ୍ଲୀ ସମସ୍ତଙ୍କୁ ଭୟଭୀତ କରି ରଖିଛି। ଏନେଇ ସରକାରଙ୍କ ପକ୍ଷରୁ ତାଲାବନ୍ଦ ନିର୍ଦ୍ଦେଶ ଜାରି ହୋଇଛି। ତାଲାବନ୍ଦ ନିର୍ଦ୍ଦେଶରେ ଉପକୂଳ ଅଞ୍ଚଳରେ ଗରିବ ଦିନମଜୁରିଆମାନେ ରୋଜଗାର ହରାଇଛନ୍ତି। ପୂର୍ବରୁ ସଞ୍ଚିତ କରି ରଖିଥିବା ଅର୍ଥ ସରି ସରି ଆସିବା ପରେ ସେମାନେ ସମସ୍ତେ ଚିନ୍ତାରେ। ଗରିବ ଅସହାୟଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେବା ସହିତ ଏକକାଳୀନ 3 ମାସର ପଡ଼ି ସାମଗ୍ରୀ ବଣ୍ଟନ କରାଉଛନ୍ତି। ଗରିବ ଅସହାୟ ଦୁଃଖରେ ମ୍ରିୟମାଣ ହୋଇ ଅନେକ ସାମାଜିକ ଅନୁଷ୍ଠାନ ସେବା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏହାର ଜ୍ୱଳନ୍ତ ପ୍ରମାଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଆମ୍ବିକି ପଞ୍ଚାୟତର ପାଟଣା ଗ୍ରାମରେ। ବାବା ଆଖଣ୍ଡଳମଣି କ୍ଲବର କର୍ମକର୍ତ୍ତା ପାଟଣା ଗ୍ରାମରେ ଗରିବ ଅସହାୟ ପରିବାରକୁ ବଣ୍ଟନ କରିଥିଲେ ଆଳୁ, ପିଆଜ, ତେଲ, ଡାଲି, ସାବୁନ ଏବଂ ମାସ୍କ ଭଳି ଅତ୍ୟାବଶ୍ୟକ ସାମଗ୍ରୀ। ତା ସହିତ କରୋନା ଅଣୁଜୀବଠୁ କିପରି ନିରାପଦରେ ରହିହେବ, ବିଭିନ୍ନ ଉପଦେଶମାନ ଦେଇଥିଲେ ଗ୍ରାମବାସୀଙ୍କୁ। ବାବା ଆଖଣ୍ଡଳମଣି କ୍ଲବର ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରି
ଆଜି ସାରା ବିଶ୍ୱରେ ଯେଉଁ କରୋନା ଭାଇରସ ମହାମାରୀ ରୂପ ନେଇଛି ଏବଂ ସାରା ବିଶ୍ୱରେ ଆତଙ୍କ ଖେଳେଇ ଚାଲିଛି, ସେଇ କରୋନା ଭାଇରସକୁ ସମର୍ଥନ ଜଣାଇ ଏବଂ କରୋନା ଭାଇରସ କିପରି ଆମ ଦେଶରୁ ଏବଂ ଆମ ଭାରତବର୍ଷ ଏବଂ ରାଜ୍ୟ ଏବଂ ଆମ ଗାଁରୁ କିଭଳି ଭାବରେ ପ୍ରତିହତ ହେଇପାରିବ, ସେଥିପାଇଁ ଆଗଭର ହେଇ ଆସିଛି ଆମ ଗ୍ରାମର ଯିଏକି ବାବା ଆଖଣ୍ଡଳମଣି କ୍ଲବ, ଯିଏକି ଦୀର୍ଘ ବର୍ଷ ଧରି ଏହି ଗ୍ରାମରେ କାର୍ଯ୍ୟ କରୁଛି। ତେଣୁ ମୁଁ ହେଉଛି ବାବା ଆଖଣ୍ଡଳମଣି କ୍ଲବ ସଭାପତି ଏବଂ ମୋ ସାଙ୍ଗରେ ଅଛନ୍ତି ମୋର ସମ୍ପାଦକ। ତେଣୁ ଆଜି ଆମ ଗ୍ରାମରେ ଦୁଇଟି ୱାର୍ଡ଼ରେ ଆମେ ପ୍ରଥମ ଥର ପାଇଁ ଯେଉଁ କରୋନା ଭୂତାଣୁ ସକାଶେ ଯେଉଁ ଲକଡାଉନ୍ ହେଇଛି, ଜନସାଧାରଣ ମାନେ ଏବଂ ଗରିବ ଲୋକମାନେ ବାହାରକୁ ଯାଇପାରୁନାହାନ୍ତି। ତେଣୁ ସେମାନଙ୍କୁ ଆମେ ରନ୍ଧା ଖାଦ୍ୟ ବଦଳରେ ଆମେ ସେମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ସାମଗ୍ରୀ ବଣ୍ଟନ କରିଲୁ ଏବଂ ଆଶା କରୁଛୁ ଲୋକମାନେ ସେଇ ଖାଦ୍ୟ ସହିତ ଏବଂ ଯେଉଁ ମାସ୍କ ଦିଆଗଲା ଏବଂ ସାବୁନ ଦିଆଗଲା, ସେମାନେ ସେଇଥିରେ ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା ସହିତ ନିଜ ପରିବାର ସୁରକ୍ଷିତ ରଖିବେ। ଏବଂ ଗାଁର ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି ଯେ ସେମାନେ ନିଜେ ଦୂରତ୍ୱ ରକ୍ଷା କରନ୍ତୁ, ସାମାଜିକ ଦୂରତା ରକ୍ଷା କରିବା ସହିତ ନିଜ ପରିବାର ଏବଂ ବନ୍ଧୁବାନ୍ଧବ ସମସ୍ତଙ୍କୁ ସଚେତନ କରିବେ, ଯେଉଁ କରୋନା ଭାଇରସ ଯେମିତି ଆମ ଭିତରେ ଏବଂ ଆମ ଗାଁରେ ଯେମିତି ଗୋଷ୍ଠୀ ସଂକ୍ରମଣ ନ ହୁଏ, ସେଥିପାଇଁ ସେମାନେ ଯତ୍ନ ନେବା ସହିତ ଅନ୍ୟମାନଙ୍କୁ ସଚେତନ କରିବେ। ଏବଂ ଆମେ ଆଶା କରୁଛୁ ସରକାର ଯେଉଁ ଆମ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମହୋଦୟ ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ତାକୁ ସାଦରେ ସମର୍ଥନ ଜଣାଉଛୁ ଏବଂ ଆଶା କରୁଛୁ ସରକାର ଏଥିପ୍ରତି ଆହୁରି ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ଏହା ଆମ ଭାରତବର୍ଷରେ କାୟା ବିସ୍ତାର କରିବା ପୂର୍ବରୁ ଯେପରି ଏହି କରୋନା ଭାଇରସର ଭୂତାଣୁ ମୂଳୋତ୍ପାଟନ ଘଟିବ, ସେଥିପାଇଁ ଆମେ ଆଶା କରୁଛୁ ଏବଂ ଧନ୍ୟବାଦ ଜଣାଉଛୁ ଆମ ବାବା ଆଖଣ୍ଡଳମଣି କ୍ଲବର ସମସ୍ତ ସଦସ୍ୟକୁ ଏବଂ ଗ୍ରାମବାସୀ ଏବଂ ଆମର ଯିଏକି ୱାର୍ଡ଼ ମେମ୍ବର ତଥା ନ୍ୟାୟ ସରପଞ୍ଚ ମହୋଦୟଙ୍କୁ।
ମୋ ନାଁ ମଧୁସୂଦନ ଭଞ୍ଜ। ମୁଁ 23 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଏବଂ ଆମ୍ବିକ ପଞ୍ଚାୟତର ନାୟବ ସରପଞ୍ଚ। ମୋର ପ୍ରଶାସନ ଆଗରେ ଏତିକି ଅନୁରୋଧ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେ ପଞ୍ଚାୟତରେ ମାନେ ସବୁ ଦାୟିତ୍ୱ ଥାଇ ମଧ୍ୟ ସାଧାରଣ ଲୋକଙ୍କ, ମାନେ ଅସହାୟ ଲୋକଙ୍କୁ କିଛି ସାହାଯ୍ୟ ସହାନୁଭୂତି ନ ଦେଇଥିବାରୁ, ମାନେ ନିଜ ମୁଁ କାହାକୁ କିଛି ନ କହିବା ପୂର୍ବରୁ ଏତିକି ଭଲ ଲାଗିଲା, ବାବା ଆଖଣ୍ଡଳମଣି କ୍ଲବ ବହୁତ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିছে। ଏତିକି ଜିଲ୍ଲାପାଳଙ୍କୁ ମିଡ଼ିଆ ମାଧ୍ୟମରେ କହିବା କଥା ଯେ ଦୁଃଖୀ ଗରିବ ଯେତିକି ଦିନ ସଞ୍ଚୟ କରି ରଖିଥିବା ଜିନିଷ ଧୀରେ ଧୀରେ ସରିବାରେ ବସିଲାଣି। ଆଗାମୀ ଦିନରେ ଏମିତି ଜିନିଷ ନ ହଉ ଯେ ଶୋଷ କି ଭୋକରେ ଯେମିତି ମଣିଷ ହଇରାଣ ନ ପଡ଼ୁ। ଆଉ ଏ ଗ୍ରାମାଞ୍ଚଳର ଭାଇ ମା ମାନଙ୍କୁ ଏତିକି ଅନୁରୋଧ, ସମସ୍ତେ ସଚେତନ ରହି ଆଗକୁ କେମିତି ଏ ଲକଡାଉନକୁ ସଫଳ କରିବା, ଏତିକି ମୋର ମାନେ ଉଦ୍ଦେଶ୍ୟ। ଆଗାମୀ ଦିନରେ ଲକଡାଉନଟା ଏପ୍ରିଲ 30 ଯାକେ ଯେଉଁ କାର୍ଯ୍ୟକାରୀ ହେଇଛି, ଆମେ ଯଦି ଠିକ୍ ଭାବେ ରହିବା, ମାନେ ନିୟମ ମାନି, ଆଗକୁ ଆଉ ହଇରାଣରେ ପଡ଼ିବାନି ବୋଲି ଉଦ୍ଦେଶ୍ୟ ଅଛି।
ଏରସମାରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।